କରୋନା ଟିକାକୁ ନେଇ ଏଭଳି କିଛି ଗୁଜବ ବ୍ୟାପୁଛି ଯେ ଲୋକେ ଟିକା ନେବା ପାଇଁ ଅମଙ୍ଗ ହେଉଛନ୍ତି। ଉଡ଼ା ଖବର ଉଠିଛି କି କରୋନା ଟିକାରେ ମିଶିଛି ଗାଈର ରକ୍ତ ଏବଂ ଘୁଷୁରୀ ମାଂସ। ଏଭଳି ଗୁଜବ ହରିୟାଣାରେ ଉଠିବା ପରେ ଲୋକଙ୍କର ଟିକା ନେବା ପାଇଁ ଅମଙ୍ଗ ହେଉଛନ୍ତି। ଏପରିକି ଦକ୍ଷିଣ ହରିୟାଣାର ପଲୱଲ ଜିଲ୍ଲାରେ ଲୋକେ ଟିକା ନେବେ ନାହିଁ ବୋଲି ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଖବର ଅନୁସାରେ ପ୍ରାୟ 50ରୁ 60 ଜଣ ଲୋକ ଏକ ଚିଠି ଲେଖି କରୋନା ଟିକାରେ ଗାଈର ରକ୍ତ ମିଶିଥିବାରୁ ସେମାନେ ଟିକା ନେବାକୁ ଚାହୁଁନାହାନ୍ତି। ପୂର୍ବରୁ ମଧ୍ୟ ଏଭଳି ଏକ ଗୁଜବ ଉଠିଥିଲା। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କର ପ୍ରତିକ୍ରିୟା ନେବା ବେଳେ ସେମାନେ ଟିକାରେ ଘୁଷୁରୀ ମାଂସ ମିଶିଥିବା ସନ୍ଦେହ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ନପୁଂସକ ହୋଇଯିବାର ଭୟ ରହୁଛି ବୋଲି ସେମାନଙ୍କର ଆଶଙ୍କା ରହିଥିଲା। ହେଲେ ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଶାସନ କହିଛି। ଏଥିପାଇଁ ଲୋକଙ୍କୁ ବ୍ୟାପକ ସଚେତନତା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି, ୟାରି ଭିତରେ ସାରା ଦେଶରେ ଟିକାକରଣ ଜାରି ରହିଛି। ଅନେକ ସଂଖ୍ୟାରେ ଲୋକ ଟିକା ନେଉଛନ୍ତି। କିନ୍ତୁ ଯେଉଁ ଗୁଜବ କଥା ସାମ୍ନାକୁ ଆସୁଛି କରୋନା ଟିକାକୁ ନେଇ, ତାହା ଖୁବ୍ ଆଶ୍ଚର୍ଯ୍ୟଜନକ। କାରଣ ଯେଉଁ କଥା ସାମ୍ନାକୁ ଆସୁଛି କି ଭ୍ୟାକ୍ସିନରେ ଗାଈର ରକ୍ତ ଏବଂ ଘୁଷୁରୀ ମାଂସ ମିଶିଥିବା ନେଇ ଏକ ଉଡ଼ା ଖବର ସୃଷ୍ଟି ହୋଇଛି ହରିୟାଣାରେ, ଯାହାପରେ ଲୋକମାନେ, ସାଧାରଣ ଜନତା ଟିକା ନେବା ପାଇଁ ଅମଙ୍ଗ ପ୍ରକାଶ କରିଛନ୍ତି। ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି। ପ୍ରଶାସନକୁ ଚିଠି ଲେଖି ଟିକା ନେବା ପାଇଁ ଆପତ୍ତି କରିଛନ୍ତି ଦକ୍ଷିଣ ହରିୟାଣାର ଲୋକ। ପୂର୍ବରୁ ମଧ୍ୟ ଏପରି ଅନେକ ଗୁଜବ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁଜବ ଆସୁଛି ତାହା ଖୁବ୍ ଚିନ୍ତାଜନକ। କାରଣ ଯେଉଁଭଳି ଭାବରେ କରୋନା ସଂକ୍ରମଣର ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯିବା ଆରମ୍ଭ କଲାଣି, ଏହାର ଭିତରେ ଏହି ଗୁଜବ ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା, ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସଲିମ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ବର୍ତ୍ତମାନ ସମୟରେ ପୁଣି ଏକ ଗୁଜବ ସୃଷ୍ଟି ହୋଇଛି କରୋନା ଭ୍ୟାକ୍ସିନକୁ ନେଇ, କାରଣ କରୋନା ଭ୍ୟାକ୍ସିନରେ ଗାଈର ରକ୍ତ ଏବଂ ଘୁଷୁରୀ ମାଂସ ମିଶିଥିବା ନେଇ ଏକ ଗୁଜବ ହରିୟାଣାରେ ସୃଷ୍ଟି ହୋଇଛି, ଯାହାଫଳରେ କି ଲୋକମାନେ ପ୍ରଶାସନକୁ ଚିଠି ଲେଖି କହିଛନ୍ତି କି ଆମେ ଟିକା ନେବୁ ନାହିଁ। ତେବେ କ'ଣ କହିବା ପାଇଁ ଚାହିଁବେ, ଲୋକଙ୍କୁ କେମିତି ସଚେତନ କରିବେ ଆପଣ?
ଦେଖନ୍ତୁ, ବର୍ଷେ ହେଲା ଲୋକମାନେ ଭୋଗିଲେଣି ଆଉ ବିଭିନ୍ନ ରିସର୍ଚ୍ଚ ଭ୍ୟାକ୍ସିନ ଆସିଛି। କିନ୍ତୁ କିଛି ଦିନ ଆଗରୁ ଆପଣ ଦେଖିବେ, ମୁସଲିମ ମାନେ ରେଜିଷ୍ଟ କଲେ ପର୍କ ୟୁଜ ହଉଛି ବୋଲି, ଖ୍ରୀଷ୍ଟିଆନ ମାନେ ରେଜିଷ୍ଟ କଲେ ଯେ ନାଇଁ, ଫିଟସ ରୁ ଯୋଉ ଜନ୍ମ ହଉଛି ଛୁଆରୁ ତାରୁ ତିଆରି ହଉଛି। ୟା ବର୍ତ୍ତମାନ ଆମର ହିନ୍ଦୁ ମାନେ ରେଜିଷ୍ଟ କଲେ ନାଇଁ, ଏଟା କାଉ ବ୍ଲଡ ତିଆରି। ଏଗୁଡା ସବୁ ର୍ୟୁମର୍ସ। କିନ୍ତୁ କଥା ହେଲା, ଯୋଉ ଜିଲେଟିନ ଟା ୟୁଜ ହୁଏ, ଜିଲାଟିନ ମାନେ ଯୋଉଥିରେ ଭ୍ୟାକ୍ସିନ ରଖାଯାଏ ଲମ୍ବା ଟାଇମ ୟୁଜ ପାଇଁ, ସେଇଟା ସେମାନେ ଚର୍ବି ୟୁଜ କରନ୍ତି। ପର୍କର କି କାହାର ଚର୍ବି ୟୁଜ କରାଯାଏ, କିନ୍ତୁ ସେଇଟା ଖାଇବା ପାଇଁ କି କିଛି ମିସୟୁଜ ପାଇଁ ୟୁଜ, ତାର ଚର୍ବି ୟୁଜ କରାଯାଏ। କିନ୍ତୁ ଯେତେବେଳେ ଆପଣଙ୍କୁ ଦେଇ ଦିଆଯାଏ, ସେଟା ଡେଷ୍ଟ୍ରୟ ହେଇଯାଏ। ତେଣୁ ଏଥିରେ କିଛି ର୍ୟୁମର କରିକି ନ ନେବା ପାଇଁ, ଏମିତି ଲୋକଙ୍କୁ ତ ଆଣିବାକୁ ଭାରି କଷ୍ଟ ହଉଛି। ତେଣୁ ର୍ୟୁମର କରିକି ନ ଦେବା, ଏଇଟା ଗୋଟେ ଭାରି ଲୋକଙ୍କ ଭିତରେ ର୍ୟୁମର ଚେଷ୍ଟା ଯୋଉମାନେ କରୁଛନ୍ତି, ବହୁତ ଅନଅଥେଣ୍ଟିକ, ଅନରିଲିଜିୟସ କାମ କରୁଛନ୍ତି। କାହିଁକି ଭାଇଟାଲ ହେଲା ଆମର ଭ୍ୟାକ୍ସିନ ନେବାର। ଭ୍ୟାକ୍ସିନ ନେଇ ଆମେ ବଞ୍ଚିବୁ, ତାପରେ ସିନା କଥା ଭାବିବୁ। ତାପରେ କମ୍ପାନୀ ମାନେ ବି ଷ୍ଟ୍ରେଟ୍ ଫରୱାର୍ଡ କରିଛନ୍ତି, ସେମିତି କିଛି କାଉ ବ୍ଲଡ କିମ୍ବା କିଛି ପର୍କ ବ୍ଲଡ କିମ୍ବା ଫିଟସ୍ ୟୁଜ ହଉନାହିଁ। ତାପରେ ଭ୍ୟାକ୍ସିନ ଆମର ଇଣ୍ଡିଆରେ ବି ତିଆରି ହଉଛି, ଯୋଉଟା କି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ନେଇ ସାରିଲେଣି। ସେମାନେ ଗୋଟେ ବ୍ରାଇଟ୍ ଏକ୍ସାମ୍ପଲ। ତ ସେମାନେ ନେଇ ସାରିଲେଣି, ତ ପବ୍ଲିକର ଏତେ କାହିଁ ପ୍ରୋବ୍ଲେମ ହଉଛି? ସେକେଣ୍ଡ ଅପସନ ଅଛି, ବର୍ତ୍ତମାନ ଭ୍ୟାକ୍ସିନ ନେବା ଆମ ଉପରେ ଭଲେଣ୍ଟାରୀ। କାହିଁକି କୌଣସି ଗଭର୍ଣ୍ଣମେଣ୍ଟ ବାଉଣ୍ଡ କରିନି ଯେ ଆପଣ ଭ୍ୟାକ୍ସିନ କମ୍ପଲସରି ନିଅନ୍ତୁ। ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଯୋଉଟା ଲୋକମାନେ ଫାଇଦା ଉଠଉଛନ୍ତି, ଗୁଜବ କରୁଛନ୍ତି, ରିମର କରୁଛନ୍ତି। କିନ୍ତୁ ପ୍ରାକ୍ଟିକାଲ ଫ୍ୟାକ୍ଟ ହେଲା ଭ୍ୟାକ୍ସିନ ଠିକ ଅଛି, କୌଣସି ସେଥିରେ ମିଶ୍ରଣ ହେଇନି। ଆଉ ସବୁ କଣ୍ଟ୍ରି ଯେତେବେଳେ ରିସିଭ କଲେଣି, ଇଣ୍ଡିଆରେ ଗୋଟେ ପର୍ଟିକୁଲାର ହରିୟାଣାର ପଲୱାଲ ଜାଗାରେ ହିଁ ଗଣ୍ଡଗୋଳ କରୁଛନ୍ତି। ଏମିତି ଛୋଟ ମୋଟ ରିମର ସବୁବେଳେ ବାହାରେ, ତାକୁ ଏଭଏଡ କରିକି ଆମେ ସମସ୍ତେ ଭ୍ୟାକ୍ସିନ ନେବା ହିଁ ଅଲ୍ଟିମେଟ ଷ୍ଟେପ ଆମମାନଙ୍କ ପାଇଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏମିତି ଗୁଜବ ବାରମ୍ବାର ସାମ୍ନାକୁ ଆସେ, କିନ୍ତୁ ଲୋକମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଭ୍ୟାକ୍ସିନରେ କେଉଁଠି ନା କେଉଁଠି ଲୋକମାନେ ସୁସ୍ଥ ହେବେ ଏବଂ ଏ କଥା ମଧ୍ୟ ବାରମ୍ବାର କୁହାଯାଉଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। କାରଣ ଅନ୍ୟପଟେ ସଂକ୍ରମଣ ମାମଲା ମଧ୍ୟ ବର୍ତ୍ତମାନ ସମୟରେ ବଢୁଛି। ତେବେ ଭ୍ୟାକ୍ସିନକୁ ନେଇ ଯେଉଁ ଗୁଜବ ଆସୁଛି, ତାହା କେବଳ ଏକ ଗୁଜବ ବୋଲି ମାନିନେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସାମି ସାଲିମ।